ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରୀତିପୂର୍ଣ୍ଣା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସକାଳର ଗାଧୁଆ ପାଧୁଆ ଶେଷ, ତାପରେ ଠାକୁର ପୂଜା, ତାପରେ ଟିଫିନ୍, ଏସବୁ କାମ ସରିଗଲାଣି। ରୋଷେଇ ବି ଅଧା ଅଧି ହେଇଗଲାଣି। ତ ବର୍ତ୍ତମାନ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି, ଆଜିର ଦିନଟି ମୋର କେମିତି କଟୁଛି, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟମରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ଦେଖେଇଦେବି। ଆସନ୍ତୁ ତାହେଲେ ଯିବା ଆଗ ରୋଷେଇ ଘରକୁ। ରୋଷେଇ ଘରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କହିବାର ଶୈଳୀ ଯଦି କିଛି ବି ଭୁଲ ଥାଏ, କ୍ଷମା କରିବେ ସମସ୍ତେ। ମୋର କୁନି କୁନି ପିଲାମାନଙ୍କୁ ଢେର ସାରା ଭଲ ପାଇବା, ବଡ଼ମାନଙ୍କୁ ମୋର ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଏଇଟା ହିଁ ଆମ ଜୀବନର ମାନେ କଥା। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ, ସମସ୍ତେ ସମସ୍ତଙ୍କ ସହିତ ମିଶିକି ରହିଲେ ଆମେମାନେ ଆଗକୁ ବଢ଼ି ଚାଲିବା। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ବି ଗୋଟେ ଶାଗର ଆଇଟମ୍। ଏଇ ଶାଗର ନାଁ କ'ଣ ଆପଣମାନେ କହିବେ ଆଉ ମୁଁ ବି ଆପଣମାନଙ୍କୁ କହିଦେଉଛି। ଆମ ପଟେ ଏଇଟାକୁ ମର୍ଦଙ୍ଗା ଶାଗ କୁହନ୍ତି। ଦେଖି ନିଅନ୍ତୁ, ଏଇଟା ବି ଆମର କୁଣିଆ ଘରୁ ଆସିଥିଲା। ମାନେ ମୋର ଯେଉଁ ଭଉଣୀକି ଆପଣମାନଙ୍କୁ ଦେଖାଇ ଦେଉଛି ସବୁବେଳେ, ସେ ତାଙ୍କ ଗାଁରୁ ଧରିକି ଆସିଥିଲା। ତ ଜଣେ ଚାଷ କରୁଥିଲେ, ତାଙ୍କଠୁ ଏ ଶାଗ ଧରିକି ଆସିଛି। ମର୍ଦଙ୍ଗା ଶାଗ ପୁରା ଚାଷ କରିକି ବିକୁଛନ୍ତି। ଯେହେତୁ ଏଇଟା ବହୁତ ଭଲ, ଡାଇବେଟିସ୍ ପେସେଣ୍ଟ ବି ଖାଇବେ, ସମସ୍ତେ ବି ଏ ଶାଗ ଖାଇପାରିବେ, ତେଣୁକରି ଏ ଶାଗ ସେ ଧରିକି ଆସିଥିଲା। ତ ଶାଗକୁ ମୁଁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଛି। ଆଉ ଶାଗ ବି ଏପଟେ କାଟିକି ମାନେ ଛୋଟ ଛୋଟ କିମା କରିଦେଇଛି। ଆଉ ଆଳୁ, ବାଇଗଣ, ଟମାଟୋ ଏଇଟା ବି କାଟିକି ରଖିଛି। ସୋରିଷ, ଜିରା, ଲଙ୍କା, ଅଦା, ରସୁଣ ଏସବୁ ପେଷ୍ଟ କରିନେଇଛି। ଏ ତ ତାକୁ ନେଇକି ମର୍ଦଙ୍ଗା ଶାଗ ରାଇ କରିବି ଆଜି। ଆଉ ପରିବା ବି ଶେଷ ହେଇଥିଲା, ପରିବା ବି ଆସିଯାଇଛି। ଝୁଡ଼ଙ୍ଗ, ଟମାଟୋ, ପୋଟଳ, ଆଳୁ ଆଉ ଫୁଲକୋବି। ବହୁତ ଭଲ ହେଇଛି ନା ଫୁଲକୋବିଟା? ଛୋଟଟେ ଗୁଲଗୁଲିଆଟେ ହେଇଛି। ଆଉ ଲେମ୍ବୁ, ଏସବୁ ପରିବା ଆସିଗଲାଣି। ଆଉ କ'ଣ କରିବି, ଆଉ କ'ଣ କରିବି? ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ବର୍ତ୍ତମାନ କଡ଼େଇ ବସିଛି ଆଉ ତେଲ ପଡ଼ିଛି, ଲଙ୍କା ସୋରିଷ ଫୁଟେଇ ସାରିଛି। ତେଲ ପୁରା ଗରମ ହେଇସାରିଲାଣି। ଆଉ ପରିବା ମୁଁ ଆଡ଼୍ କଲି। ଭଲରେ ଟିକେ ଖରଡ଼ି ନେବା ପରିବାକୁ। ଆଳୁଟା ଟିକେ ଭଲରେ ଖରଡ଼ି ଦେବା, କାରଣ ଶାଗ ତ ବହୁତ ଜଲ୍ଦି ହେଇଯିବ। ପରିବାଟା ଖରଡ଼ି ସାରିଛି। ବର୍ତ୍ତମାନ ମସଲା ଦେଉଛି। ମସଲା କି ସୋରିଷ, ଜିରା ଏସବୁ ପେଷ୍ଟ କରି ରଖିଥିଲି, ସେଇଟା ମୁଁ ଆଡ଼୍ କଲି। ଏପଟେ ଦେଖି ନିଅନ୍ତୁ, ଏପଟେ ଡାଲମା ହେଇସାରିଲାଣି, ଡାଲମା ବଘାଳି ସାରିଛି। ଆଉ ଏପଟେ ମୋର ଶାଗ ବି ରାଇ ହେବ ବୋଲି ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ମୁଁ ହଳଦୀ ପାଉଡ଼ର ୟୁଜ୍ କଲି ଆଉ ଲଙ୍କା ପାଉଡ଼ର, ତା ସହିତ ଅଳ୍ପ ଧନିଆ ପାଉଡ଼ର, ପୁରା ଅଳ୍ପ ଟିକେ ହେବ ଧନିଆ ପାଉଡ଼ର ନେଇଛି। ମସଲା ଏବେ ରେଡ଼ି। ଆଉ ତାପରେ ଶାଗ ପକାଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ମର୍ଦଙ୍ଗା ଶାଗ ରାଇତା ଭାଇ ଖାଇବେ ନାହିଁ, ଏମିତି କ'ଣ କ'ଣ ଢେଗ ଅଛି ମୋତେ ତ ଠିକ୍ସେ ଜଣା ନାହିଁ। ତଥାପି ମର୍ଦଙ୍ଗା ଶାଗ ରାଇତା ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯେତେବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥାନ୍ତି, ମୁଁ ବି ସେମିତି ହସି ହସି ଆପଣମାନଙ୍କର ରିପ୍ଲାଏ ଦେବା ପାଇଁ ବି ଭଲ ଲାଗେ। ଆଉ ଯେତେବେଳେ ଆପଣମାନେ କମେଣ୍ଟ ଦେଇଥିବେ, ତାପରେ ଡିଲିଟ୍ କରିଦିଅନ୍ତି, ସେତେବେଳେ ସତ କହୁଛି ମୋତେ ଭାରି ଦୁଃଖ ଲାଗେ। ତ ଆପଣମାନଙ୍କ ଭିତରୁ ଯିଏ ବି ଡିଲିଟ୍ କରିଥିବେ ଜାଣିପାରୁଥିବେ। ଆଉ କେବେ ବି ଡିଲିଟ୍ କରନ୍ତୁନି, କାରଣ ଆମେମାନେ ସମସ୍ତେ ଏକାଠି ରହିଲେ ଆମର କେହି ବି କିଛି କରିପାରିବେନି। ଆମେମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ବହୁତ ଭଲ ପାଇବା। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନଙ୍କର ଅତି ସୁନ୍ଦର ସୁନ୍ଦର ମେସେଜ୍ ପଢ଼ିକି ମୋତେ ବହୁତ ହି ଭଲ ଲାଗେ। ମୋତେ ଇଚ୍ଛା ହୁଏ କି ମୁଁ ବି ସାଙ୍ଗେ ସାଙ୍ଗେ ସେମିତି ରିପ୍ଲାଏ ଦେବି। ଆଉ ମୁଁ ଅନେଇକି ବସିଥାଏ ଆପଣମାନଙ୍କର ମେସେଜ୍ ପଢ଼ିବା ପାଇଁ। ଆପଣମାନଙ୍କର ଭଲ ପାଇବା ଏତେ, ଆପଣମାନଙ୍କୁ ମୁଁ ବି ସେତିକି ଭଲ ପାଇବି। ତ ମିକ୍ସ କରିନେଲି। ଆପଣମାନଙ୍କୁ ମର୍ଦଙ୍ଗା ଶାଗ ରାଇତା ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ପ୍ରିୟ ବନ୍ଧୁମାନେ, ମୋର ପ୍ରିୟ ସାଙ୍ଗମାନେ, ମୋର ପ୍ରିୟ ଭଉଣୀମାନେ, ସମସ୍ତଙ୍କୁ କହୁଛି, ମୋ ଭାଇ ଭଉଣୀମାନଙ୍କୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏବେ ଲୁଣ ୟୁଜ୍ କରିବି, କାରଣ ମୁଁ ଲୁଣ ଏପର୍ଯ୍ୟନ୍ତ ୟୁଜ୍ କରିନି। ଆଉ ଏଇଟା ତ ଶାଗ, ଆପଣମାନେ ଜାଣିଛନ୍ତି, ଶାଗରେ ବହୁତ କମ୍ ହିଁ ପାଣି ଦେବାକୁ ପଡ଼େ। ଲୁଣଟା ୟୁଜ୍ କଲି। ଗୋଟେ କପ୍ ମାନେ ଅଧ କପ୍ ପାଣି ହେଇଗଲେ ବି ହେଇଯିବ। ତାକୁ ଆମେ 5 ମିନିଟ୍। ବର୍ତ୍ତମାନ ହେଇସାରିଲା ମର୍ଦଙ୍ଗା ଶାଗ ରାଇତା। ଆଉ ରୋଷେଇ ବି ଆଜି ଶେଷ। ଡାଲମା, ମର୍ଦଙ୍ଗା ଶାଗ ରାଇତା, ଭାତ, ଆଉ ତା ସହିତ ମାଛ ଭାଜିକି ରଖିଛି, ସେଇଟା ଆପଣମାନଙ୍କୁ ଦେଖେଇନି। ମାଛ ତରକାରୀ କରିବି ଟିକେ ଲେଟ୍ରେ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ନମସ୍କାର। Welcome କରୁଛି ଆପଣମାନଙ୍କର ରିତୁପୂର୍ଣ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ଏବେ ଟାଇମ୍ ହେଲା 12:20। ରୋଷେଇ ସରିଲା। ରୋଷେଇ ସରିଲା ପରେ ଆମେ ଆଜି ଖାଇନଥିଲୁ, ମାନେ ଟିଫିନ୍ କରିନଥିଲୁ, ସେଥିପାଇଁ ଜଲ୍ଦି ଭାତ ଖାଇ ଦେଇଛୁ। ଭାତ ଖାଇସାରିକି ଦେଖି ନିଅନ୍ତୁ, ମୁଁ ବସିକି ଫୁଲମାଳ ଗୁନ୍ଥିଲି। ଫୁଲ ଯେହେତୁ ମୋର ଫେଭରେଟ୍, ତ ଆପଣମାନଙ୍କୁ କହିଛି ଫୁଲ ଲଗାଇବା ପାଇଁ ମୁଁ ବହୁତ ଭଲ ପାଏ। ଠାକୁରଙ୍କୁ ଫୁଲ ଦେଇ ସାରିକି ଯେଉଁ ଫୁଲ ବଳେ, ମୁଁ ତାକୁ ଫ୍ରିଜରେ ରଖିଦିଏ। ଯେତେବେଳେ କାମ ସରେ ସେତେବେଳେ ବସିକି ଫୁଲ ଗୁନ୍ଥେ। ତ କାମ ସରିଲା, ଖାଇବା ସରିଲା। ଖାଇବା ସରିଲା ପରେ ମାନେ ଆମେ ଶାଶୁ ବୋହୂ 3 4 ଜଣ ମିଶିକି ଖାଇଦେଲୁ। ମିଶିକି ଖାଇସାରିଲା ପରେ ବସିକି ଫୁଲମାଳ ଗୁନ୍ଥିଲି। ଫୁଲମାଳ ଗୁନ୍ଥିକି ଭାବିଲି ଯେ ଯାଉଛି ମୁଁ ଏବେ ଫୁଲମାଳ ଲଗେଇବି। ଆଉ ଫୁଲମାଳ ଦେଖି ନିଅନ୍ତୁ, ମୁଁ ଫୁଲମାଳ ଲଗେଇ ସାରିଛି। ଫୁଲମାଳ ଲଗେଇକି ତାପରେ ଭାବିଲି ମୁଁ ଟିକେ ଭିଡ଼ିଓ ବନେଇବି। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାଇଁ ମୁଁ ତ ସେଇଟା ଜାଣିପାରୁନି। ଆପଣମାନେ ନିହାତି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋର ଫୁଲମାଳ ବା ମୋର କହିବା ଶୈଳୀ କିଛି ଭୁଲ ରହୁଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭଲ ଲାଗୁଥିଲେ ଭଲ କମେଣ୍ଟ ବି କରିବେ। ସବୁବେଳେ ମୁଁ ଆଶା କରେ ଆପଣମାନେ ଭଲରେ ରୁହନ୍ତୁ, ଆପଣମାନେ ମୋତେ ମିଠା ମିଠା କମେଣ୍ଟ କରନ୍ତୁ। ମୁଁ ଯେତେବେଳେ କମେଣ୍ଟ ବକ୍ସଟି ଖୋଲିଦିଏ ୟୁଟ୍ୟୁବକୁ ଯାଇକି, ସେତେବେଳେ ଯେତେବେଳେ ଆପଣମାନେ ଭଲ କମେଣ୍ଟ ଦେଇଥିବେ ନା, ମୋତେ ସେତେବେଳେ ବହୁତ ଖୁସି ଲାଗେ। ଆଉ ସେତେବେଳେ ହସି ମାନେ ହସ ଲାଗେ ଆଉ ବହୁତ ଇଚ୍ଛା ହୁଏ ସତରେ କି ମୁଁ ଆପଣମାନଙ୍କୁ ମୋ ସାମ୍ନାରେ ଦେଖୁଛି, ଆପଣମାନେ ମୋତେ ସାମ୍ନାରେ ଦେଖୁଛନ୍ତି, ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ସେଥିପାଇଁ ମୁଁ ଭାବେ ଟିକେ ହସ ହସ କମେଣ୍ଟ ଆପଣମାନେ ଦେଇଥିଲେ, ସୁନ୍ଦର ସୁନ୍ଦର କମେଣ୍ଟ, ମୋତେ ବି ହସ ଲାଗେ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି। ଆଉ ସେମିତି ସୁନ୍ଦର ସୁନ୍ଦର ସ୍ମାଇଲରେ ଆପଣମାନଙ୍କୁ ମୁଁ ବି ବହୁତ ଭଲ ପାଏ, ବହୁତ।